ବିଶ୍ୱକପ୍ କ୍ରିକେଟରେ ଆଜି ଭାରତ ବାଂଲାଦେଶ ଟକ୍କର। ବର୍ମିଂହାମରେ ମୁହାଁମୁହିଁ ହେବେ ଦୁଇ ଦଳ। ମ୍ୟାଚ୍ ଜିତି ସେମିଫାଇନାଲରେ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଯୋଡ଼ା ଶିଶୁକନ୍ୟା ଗଙ୍ଗା ଯମୁନା ଚିକିତ୍ସା ପ୍ରସଙ୍ଗ। ଚିକିତ୍ସା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। ଉଭୟଙ୍କର ଗୋଟିଏ ହୃତ୍ପିଣ୍ଡ। କଟକ ଶିଶୁ ଭବନରେ ଚିକିତ୍ସିତ ହେଉଛନ୍ତି ଦୁଇ ଶିଶୁ। ୱେଲମାର୍କ ଲୋ ପ୍ରେସର ରୂପ ନେଲା ଲଘୁଚାପ। ଲଗାଣ ବର୍ଷାରେ ଅନେକ ସ୍ଥାନରେ ଜଳବନ୍ଦୀ ଅବସ୍ଥା। 8ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ମହାରାଷ୍ଟ୍ରରେ ବିଭିନ୍ନ ସ୍ଥାନରେ କାନ୍ଥ ଭୁଶୁଡ଼ି 22 ମୃତ, ଅନେକ ଆହତ। ବିଧାନସଭା ଅଧିବେଶନର ଷଷ୍ଠ ଦିନ ପ୍ରଶ୍ନକାଳରେ ଉଠିଲା ବାତ୍ୟା ଫନି ଓ ଶିଳ୍ପ ପ୍ରସଙ୍ଗ। କୃଷି ଓ କୃଷକଙ୍କ ସମସ୍ୟା ପ୍ରତି ସରକାର ଉଦାସୀନ ଶୀର୍ଷକରେ କଂଗ୍ରେସ ଆଣିଲା ମୁଲତବୀ ପ୍ରସ୍ତାବ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପନିର୍ବାଚନ। ଗଞ୍ଜାମରେ ସୋନମ ପଲେଇ ଓ କୋରାପୁଟରେ ତୁଳସୀ କିର୍ଷାନୀ ବିଜେଡି ପ୍ରାର୍ଥୀ। ସୁବାସ ବେହେରା ଓ ପ୍ରଭୁ ଜାନିଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦ। ଏବଂ ଆଜି ନେତ୍ରୋତ୍ସବ, ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। 15 ଦିନର ଅଣସର ପରେ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ସେପଟେ ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁରୀ ରିଜର୍ଭ ପଡ଼ିଆରେ ମକ୍ ଡ୍ରିଲ୍।